ଗାଇସ୍, ଭାଷା କହୁଛି କାରଣ ଠାକୁର ମନ୍ଦିର ଭାଷା କହିଲାଣି, ଏଟା ଅଭିଶାପ ପଡ଼ିବ ଏବେ, ପଟ ଫଟ ଅଭିଶାପ ପଡ଼ିବ।
A few moments later.
Guys, welcome back to my another vlog. ଆପଣ ସ୍ୱାଗତ କରୁଛି ଆପଣମାନେ କାଦୁ। ଚାଲନ୍ତୁ, ଆଜି କ'ଣ ହେଇଛି ସାଙ୍ଗମାନେ, ଆଜି ମୋତେ ସାର୍ କହିଲେ ତମର ମୋତେ ଜେନେରାଲ କରିଦେଇଛନ୍ତି, ମାନେ ସକାଳ 9ରୁ 6ଟା। ଚାଲନ୍ତୁ ସାଙ୍ଗମାନେ, ଆଜି ସାଇଡ଼୍ ମୁଁ କ'ଣ କରୁଛି ଦେଖିବା। ଆଉ ସାଙ୍ଗମାନେ, ଆପଣ I Hope ସମସ୍ତେ ଭଲରେ ଥିବେ, ଲେକିନ୍ ଲାଇକ୍ କରିଦିଅନ୍ତୁ। ଆଜି ମଜା ଅଛି, କାହିଁକିନା ସାଇଡ଼୍ରେ ଆଜି ମୋତେ 9ଟା 6ଟା ରହିବି, ଯାହା କରି ଆପଣ ଦେଖି ଚାଲନ୍ତୁ। ଆଉ ଯେଉଁ ସ୍କୁଟି ସାଉଣ୍ଡ କରୁଛି, ଜାଣି କି ସାଉଣ୍ଡ କରୁଛି ଦେଖିପାରୁଥିବେ ଆପଣମାନେ। କିନ୍ତୁ KTM ଯାଉଛି, KTM ଆଉ ସାଉଣ୍ଡ କରୁଛି ଏପଟରେ, କିନ୍ତୁ ସ୍କୁଟିଟା ମାନେ ତାର ଖରାପ ହେଇଯିବ ଜାଣିନି, କିନ୍ତୁ ସାଉଣ୍ଡ କରୁଛି KTM ଭଳିଆ। ଚାଲ ସାଙ୍ଗମାନେ, ଆଉ କ'ଣ ଆଗକୁ ଚାଲ ଦେଖିବା। ଧୀରେ ଧୀରେ ସାଙ୍ଗମାନେ, ଯେତେବେଳେ ଯାଉଛି ସେତେ ମାନେ ଧୀରେ ଧୀରେ ଗୋଟେ କ'ଣ ଦେଖାଯାଉଛି ଆଗକୁ। ଚାଲନ୍ତୁ। ଆଜି ବି ବର୍ଷା ହେଇଯାଇଛି, ପାଗ ପୁରା ଚେଞ୍ଜ, ମୌସମ ଚେଞ୍ଜ ହେଇଛି। ବର୍ଷା ଦେଖିପାରୁଥିବେ, ବର୍ଷା କେମିତି ଚେଞ୍ଜ ହେଇଛି ଏପଟେ ହେଇଛି। ବର୍ଷା ହେଲା ମାନେ ସାଙ୍ଗମାନେ ଏଇଠି ଦେଖ, ମାନେ ନୂଆ ନୂଆ ଜନ୍ତୁ ଦେଖାଯାଏ, କାହିଁକିନା ବର୍ଷା ପାଗରେ ଏଇଠି ଜନ୍ତୁ ନୂଆ ବାହାରନ୍ତି, କାହିଁକିନା ଜଙ୍ଗଲ ଏରିଆ, ସେଥିପାଇଁ ବର୍ଷା ପାଗରେ ଜନ୍ତୁ ବାହାରନ୍ତି ଏଠି। ମୋର କ'ଣ ଅଛି, ମୁଁ ତ ରୋଡ଼ ଯାଉଛି, ସେଫ୍ଟି ସବୁ ପିନ୍ଧି ଯାଉଛି, ମୋର କ'ଣ ଅଛି ନା କ'ଣ ସାଙ୍ଗମାନେ? ମୁଁ ଆପଣ ଦେଖୁଥିଲି ଏ ସବୁ ଜଙ୍ଗଲ, ସେ ଏପଟେ ସବୁ ଜଙ୍ଗଲ ଅଛି। ସାଙ୍ଗମାନେ, ଆପଣ ଦେଖୁଥିବେ, ଟିକେ ରୁହନ୍ତୁ। ଦେଖିପାରୁଥିବେ ହେଲା ମଇଁଷି, ମାନେ ଗାଁର ଫିଲିଂ ଦେଖୁଛି, ମଇଁଷି ଦେଖିପାରୁଥିବେ। ମଇଁଷି ଆମର ମାନେ ସତ କହିବାକୁ ଗଲେ ମୁଁ ଯେଉଁଠି ଅଛି ଏଇଟା ଗାଁ ପୁରା। ଏଠି ମଇଁଷି ତାଙ୍କର ସବୁ ଜଙ୍ଗଲ ଛାଡ଼ି ଦିଅନ୍ତି। ମଇଁଷି ହେଇଗଲା, ବାରହା ହେଇଗଲା, ତାଙ୍କର ସବୁ ଜଙ୍ଗଲ ଛଡ଼ା, କାହିଁକିନା ଜଙ୍ଗଲ ସବୁ ରହନ୍ତି ସବୁ। ଏଇପଟେ ସବୁ ଦେଖାଯାଉ ଜଙ୍ଗଲ। ଆପଣ ମୁଁ କେତେବେଳେ ଆସିବି, ସନ୍ଧ୍ୟାରେ ହଉ କି ରାତିରେ ହଉ, ରାତି ନୁହଁ, 7ଟା ଭିତରେ ଆସିବି, ଦେଖି ଆପଣଙ୍କୁ। ଏଠି ମଇଁଷି ବୁଲନ୍ତି ସବୁ, ମଇଁଷି ଆଉ ମଇଁଷି ହେଇଗଲା ଆଉ ବାରହା ଫାରହା ହେଇଗଲା, ବୁଲନ୍ତି ଏପଟେ ସବୁ, କାହିଁକିନା ତାଙ୍କର ଜଙ୍ଗଲ ନାହିଁ, ମାନେ ଜଙ୍ଗଲ ଛାଡ଼ି ଦିଅନ୍ତି, ତାଙ୍କର କିଏ କିଛି ଖାଆନ୍ତି ନା। ଆମ ଓଡ଼ିଶା ଲୋକ ହାଣି ଖାଇଦେବେ, ତାଙ୍କର ସବୁ ବୁଲନ୍ତି ସବୁ ଏପଟରେ। ପାଣି ବା ରୋଡ଼ ଭାରି କଚରା ହେଇଯାନ୍ତି, ଦେଖିପାରୁଥିବେ ପୁରା କଚରା ରୋଡ଼ ହେଇ ଦେଖିପାରୁଥିବେ ପୁରା। ସାଙ୍ଗମାନେ ଦେଖିପାରୁଥିବେ, ମୋର ଦେଖୁ ଆଉ ଗୋଟେ ଜିନିଷ ଦେଖନ୍ତୁ ଏପଟେ ସବୁ। ଇଏ ସାଙ୍ଗମାନେ ସବୁ କାଠରେ ସବୁ ପଡ଼ିଛି, ମାନେ କ'ଣ କହିଲ, ଏ ଯେଉଁ ନଡ଼ିଆ ଗର ସବୁ ପଡ଼ିଛି ଏଠି। କଚରା ଜିନିଷ ରଖୁନାହାନ୍ତି, ଯାହା ସଫା କରୁଛନ୍ତି, କାହିଁକିନା ଜଙ୍ଗଲ ନା, କେତେ ରଖିବେ, ତାକୁ ପକେଇ ଦେଉଛନ୍ତି, ଆଉ କ'ଣ କରିବେ? ଆମ ଓଡ଼ିଆ ଭଳିଆ ନୁହଁ ନା, ଆମେ କ'ଣ ଗୋଟା କାଠ ମିଳିଲେ ଆମେ ତାକୁ ନେଇକି ଜାଳ ମାନେ ଲଗାଉ, ଏଇଠି ସେମିତି ନାହିଁ, ସବୁ ଗ୍ୟାସ୍ ପାର୍ଟି, ପଇସା, ସବୁ ପଇସା ବାଲା, କେହି ଗରିବ ନାହାନ୍ତି, ସବୁ ରିଚ୍, ଅମୀର, ସବୁ ଅମୀର। ହଉ ସାଙ୍ଗମାନେ, ଏପଟେ ଦେଖିଲେ ଆଉ ସେଦିନ ତମେ ଦେଖେଇଥିଲି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଗୋଟେ ଦେଖିପାରୁଥିବେ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଆଇସ୍କ୍ରିମ୍ ସରିଲାଣି, ଆଉ ନାହିଁ, କିଏ ଖାଉନାହାନ୍ତି। ଆଉ ଗରମ ଟାଇମ୍ ହେଲେ ନା ଖାଇବେ, ଥଣ୍ଡା ପାଣି କିଏ ଖାଇବ? ଯଦି ଖାଉଛନ୍ତି ଦୋକାନ ଖାଉଛନ୍ତି, ଏଠି ଫାଲତୁ ଜିନିଷ ଖାଉନାହାନ୍ତି। ଚାଲ ସାଙ୍ଗମାନେ, ଆଉ କ'ଣ କରି ଦେଖନ୍ତୁ, ଚାଲନ୍ତୁ। ଫ୍ୟାନ୍ ପଳେଇ ଆଇ ଦେଖିବା ମୋତେ, ମୁଁ ଜାଣିଛି, ଦେଖିବା ଜାଣିଛି, ଆଉ ଯାଆନା ଯୁଆଡ଼େ ଯାଆନା, ହଲିଡେ ଦେଖିବା ଆଇଛି ପଳେଇ। ଏପଟେ ସାଙ୍ଗ ଦେଖିପାରୁଥିବେ ପୁରା ରୋଡ଼ରେ ପୁରା ବ୍ୟାଣ୍ଡ ବାଜି ଯାଇଛି। ଏଇଭଳିଆ ରୋଡ଼ରେ କାଦୁ ଯାଉଛି, ତ ତାକୁ ଟିକେ ସପୋର୍ଟ କର, ଲାଇକ୍ କର, ଲାଇକ୍ ବଟନ୍ ଦବେଇ ଦେବ ନା, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। କି ରୋଡ଼ ମୁଁ ଯାଉଛି ଦେଖିପାରୁଥିବେ, ମୋ ପଛରେ ଫ୍ୟାନ୍ ଆଉଛି, କୋଉ ସାର୍ ଚାଲନ୍ତୁ ମୁଁ ଛାଡ଼ିଦେବି ବୋଲି, ତା ଦରକାର ନାହିଁ, ମୁଁ ଏକୁଟିଆ ସବୁ ସକ୍ଷମ ଯିବାର। ଆଉ ସେପଟରେ ଭଗବାନ ମନ୍ଦିର ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ ଏପଟେ ଭଗବାନ ମନ୍ଦିର। ଗାଈ ଚାଲନ୍ତୁ, ଆଗକୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ରୋଡ଼ ହେଇ ସାଙ୍ଗମାନେ, ଖତରନାକ ରୋଡ଼, ଯେଉଁ ଲୋକ ଦେଖି ହସୁଛନ୍ତି, କହୁଛନ୍ତି କ'ଣ ଏ ବ୍ଲଗିଂ ଫ୍ଲଗିଂ କଲାଣି ରୋଡ଼ ନେଇକିରି। ଚାଲନ୍ତୁ ସାଙ୍ଗମାନେ, ଇଏ ରୋଡ଼ କ୍ରସ୍ କରି ଆପଣ କ'ଣ କରୁଛ ଚାଲନ୍ତୁ ଦେଖି ଚାଲନ୍ତୁ। ଅଲରେଡ଼ି ମୁଁ ସାଇଡ଼୍ ପହଞ୍ଚି ଯାଇଛି, ସାଇଡ଼୍ ଭିତରେ ଦେଖିପାରୁଥିବେ ଆମ ସାଇଡ଼୍ ଦେଖେଇଛି, ଇଏ ହେଲା ସାଇଡ଼୍ର ଫେଜ୍ 2। ଏପଟେ ଦେଖିପାରୁଥିବେ ର୍ୟାମ୍ପ, ଗାଡ଼ି ଗଡ଼େ ଏପଟରେ, ବଡ଼ ବଡ଼ କାର୍ ଫାର୍ ଆସିବ, ଏଇଟା ର୍ୟାମ୍ପରେ ଗଡ଼ିବ। ଚାଲନ୍ତୁ, ଟାଇମ୍ ହେଲାଣି 9ଟା ବାଜିବାକୁ ହେଲାଣି। ଚାଲ ହଁ ପଞ୍ଚିଂ କରିଦେବା, ନହେଲେ ମୋ ହାଜିରି କଟିଯିବ। ପଞ୍ଚିଂ କଲା ପରେ ସାରିଲେ ଆପଣ କ'ଣ କରୁଛନ୍ତି ଲାଇଫ୍ ଷ୍ଟାଇଲ୍ ଆପଣ ଦେଖୁ ଚାଲନ୍ତୁ। ଅଲରେଡ଼ି ମୁଁ ପଳେଇ ଆଇଛି ଆମ ଗେଟ୍ ପାଖରେ, ଦେଖିବ ଆମ ଗେଟ୍ ସେଇଠି ଅଛି, ସେଇଟା ପଞ୍ଚିଂ ଗେଟ୍, ଆମେ ପଞ୍ଚିଂ କରିବି ସେଇଠି। ତାପରେ ଆଲୋ ଅଛି, ଦେଖିବା ଆମ ବର୍ଷାରେ ସାଇଡ଼୍ ଅବସ୍ଥା କେମିତି ହେଇଯାଇଛି, ଓଦା ହେଇଯାଇଛି ସବୁ, ସାଇଡ଼୍ ଓଦା ହେଇଯାଇଛି। ଚାଲ ସାଙ୍ଗମାନେ, ପଞ୍ଚିଂ କରିକିରି, ପଞ୍ଚିଂ କଲା ପରେ ଆଉ ଏଠି ମୋବାଇଲ୍ ଆଲୋ ନାହିଁ, ତ ମୁଁ ଆପଣ ଦେଖେଇବି ସାଇଡ଼୍ କ'ଣ କରୁଛି, ଆପଣ ଦେଖୁ ସବୁବେଳେ ଦେଖେଇବି। ଚାଲ ସାଙ୍ଗମାନେ, ଆଜି ପଞ୍ଚିଂ କଲା ପରେ ଦେଖୁ ଚାଲନ୍ତୁ। ସେ ଆମର ବିପିଂ ସରିଲା ଅଲରେଡ଼ି। ସାର୍ ମୋତେ ଆଜି ବହୁତ ବିଗିଡ଼ିଲେ, ଗାଳି କଲେ ଅଲଗା ପ୍ରକାର, ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ବାହାରି ଗଲା ନେକ୍ସଟ ଟାଇମ୍ ବାହାର କରିବେ ନା, କିନ୍ତୁ ୱାର୍ଣ୍ଣିଂ ଦେଇଛନ୍ତି। ସତେ ନା ଗୋଟେ ମୁତୁଛି, ସତେ ନା ଭିଡ଼ିଓ ଦେଖୁନି ମୁତୁଛି ବୋଲି। ତ ସାଙ୍ଗମାନେ, ଆଜି ଆମର ସଲ୍ଟ ଭେଜା ହେବ, ସଲ୍ଟ ଆମେ ଦେଖୁଛୁ କେମିତି ହେଉଛି ଆମ ଏପଟରେ, ଆମ ଏପଟେ କ'ଣ ଆମ ସାଇଡ଼୍ରେ କ'ଣ ଦେଖେଇବି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆଜି ମୁଁ କ'ଣଟା କରୁଛି ଦେଖନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଅତ୍ୟନ୍ତ ବୁଟ ପୁରା ଝାଡ଼ା ଅବସ୍ଥା କରିସାରିଲାଣି ଆମ ମୁହଁକୁ, ଦାନ୍ତ ପୁରା ଉଖୁଡ଼ା କରିସାରିଲାଣି। ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ଆଉ ସଲ୍ଟ କେମିତି ହେଉଛି, ଚାଲନ୍ତୁ ଦେଖିବା। ଗାଇସ୍ ଦେଖିପାରୁଥିବେ, ଏଇ ହେଲା ଆମର ସଲ୍ଟ ରୁମ୍। କାଲି ଦେଖେଇଥିଲି ଆପଣଙ୍କୁ ସଲ୍ଟ ରୁମ୍, ସେଇ ସଲ୍ଟ ପାଣି ମିଶା ହେଇକିରି ପଡ଼ିବ, ତଳେ ପଡ଼ିବ। ମୁଁ ଦେଖାଉଛି କେଉଁ ସଲ୍ଟ କେମିତି ପଡ଼ୁଛି, ମୁଁ ଦେଖେଇଥିଲି ଆପଣମାନେ ଦେଖିଦେବେ। ଏଇ ସଲ୍ଟକୁ ତା ଭିତରେ ପଶିବ, ତା ଭିତରେ ପଶିବ, ପଶିଲା ପରେ ଫିଲ୍ଟିଂ ହେବ। ଏବେ ଆମେ ଆକୁ ନେଇ ପକେଇବୁ, ତା ଭିତରେ ପକେଇବା, ଫିଲ୍ଟିଂ କଲା ପରେ ସାର୍ ସେ ପାଣି ଝାଡ଼ୁଯିବ ଉପରୁ। ବହୁତ କାମ ଅଛି, ମାନେ ତାଙ୍କର ସବୁ ଷ୍ଟେଜ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କାମ ହେବ ଏଠି। ଆପଣ ଦେଖିଦେବି ଏ ରୁମ୍ ସାଙ୍ଗମାନେ ଦେଖିବେ, ପୁରା ଥଣ୍ଡା ରୁମ୍, ଗାଁ ଭଳିଆ ରୁମ୍ ଏଇଟା ପୁରା।
ଚାଲ ଥଣ୍ଡା କ'ଣ ସାଙ୍ଗ ଦେଖିପାରୁଛ, ସବୁ ପୁରା ଟାଇଲ୍ ବାଲା, ସବୁ ପଇସା ବାଲା ଏଠି, ସବୁ ପଇସା ଲାଗିଛି କମ୍ପାନୀରେ। ହଉ ସାଙ୍ଗ, ଚାଲନ୍ତୁ, ଏଠି ପକେଇ ସାରିଲା ପରେ ଆପଣଙ୍କ କଥା ଚାଲନ୍ତୁ। ଗାଈ ଦେଖିପାରୁଥିବେ, ଆମ BMW ଗାଡ଼ିରେ ବସି ଖତରନାକ ବସିଛନ୍ତି। ଦେଖିପାରୁଥିବେ, ଖତରନାକ ଗାଡ଼ି, ପୁରା ରେଞ୍ଜର ଗାଡ଼ି ପୁରା ଦେଖେଇ ଆପଣ ଦେଖେଇ ଦେଉଛି। ଖତରନାକ ଗାଡ଼ି କେତେ ସାଙ୍ଗ ଦେଖିପାରୁଥିବେ, କେତେ ଲମ୍ବା ଗାଡ଼ି ଦେଖିପାରୁଥିବେ, ଦେଖିପାରୁଥିବେ, ବହୁତ ଲମ୍ବା ଗାଡ଼ି। ଏପଟରେ ଆମ ଉପେନ୍ଦ୍ର ଭାଇ ଠିଆ ହେଇଛନ୍ତି, ତାଙ୍କର ସ୍କୁଟି ପାର୍ଟି, ସେ ସ୍କୁଟି ଚଲାନ୍ତି। ସ୍କୁଟି କହିଲେ ମୁଁ ଆଙ୍କ ଏଇଟା ପସନ୍ଦ। ଆଉ ସେପଟେ ତ ବୁଲନା ବଇଛନ୍ତି ଆଉ ପୁରା ହତାନା ତାକୁ ଚଲେଇ କହି ମୁଁ ଆକୁ ଚଲେଇଦେବି ପୁରା, ମୁଁ ବି ପାରିବି ନା। ମାନେ ସେ ଯେଉଁ ଖତରନାକ ଗାଡ଼ି ହେଇଛି ଦେଖିପାରୁଥିବେ, କେତେ ଲମ୍ବା ଗାଡ଼ି। ମୋ ଦ୍ୱାରା हमसे नहीं पाएगा, हमारा उधर ऐसा ही होता है। चलो ସାଙ୍ଗ, ଆଗକୁ କ'ଣ ଦେଖୁ ଚାଲନ୍ତୁ। ତ ଗାଇସ୍, ଅଲରେଡ଼ି ଆମର ସଲ୍ଟ ଚାର୍ଜ ସରିଲା, ଦେଖୁଛି ରୁମ୍ ବନ୍ଦ କରିଦେଲେ ଭାଇ। ଏବେ ଦେଖୁ ଆପଣଙ୍କୁ, ଠିକ୍ ଅଛି, ବ୍ୟାକ୍ କରି ଯାଉଛି। କାରଣ ମୋତେ ଫ୍ରଣ୍ଟ କ୍ୟାମେରା କହିବାକୁ ଭଲ ଲାଗେ, ଇଏ ପଛ କ୍ୟାମେରା ଭଲ ଲାଗେ ନା। ଦେଖିପାରୁଥିବେ ମାନେ ପଖାରେ ପୁରା ଧୁମ୍ ପଡ଼ିଛି, ମାନେ ଆମ ଝାଳ ନାଳ ହେଇଯାଇଛି, ଟୋପି ଫୋପି ଓହ୍ଲେଇ ଦେଇଛି ସବୁ, କାହିଁ ଏତେ ଝାଳ ହେଇଗଲି ବହୁତ ମାନେ, କାହିଁକିନା କୋଟା ଅଖା ହେଲାଣି, କୋଟା 50। ଦେଖିପାରୁଥିବେ ଝାଳ କେମିତି ବାହାରୁଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ବହୁତ କଷ୍ଟ ମାନେ କରିବାକୁ ସତ କଥା। କିନ୍ତୁ କମ୍ପାନୀ ଭଲ କି କ'ଣ ଖରାପ କମ୍ପାନୀ ଦେଖ ସାଙ୍ଗମାନେ, ଆଉ ଭଲ ଯେଉଁଠି କାମ ନଥିବ ସେଇଠି ଭଲ, କିନ୍ତୁ ଏଇଠି କାମ ସଫିସିଏଣ୍ଟ, କାହିଁକିନା ସାଇଟ୍ଟା ନୂଆ ଓପନ୍ ହେଇଛି, କାମ ଚାଲ ହେବ। ଆଉ 2 ବର୍ଷ ପରେ ପୁରା ସାଇଟ୍ ଫାଙ୍କା ହେଇଯିବ, ମାନେ ଫାଙ୍କା ହେଇଯିବ। ଏ 5 ଜଣ ଆମେ ବସିବୁ, ତାପରେ କମ୍ପ୍ଲେନ୍ ଯିବୁ। ତ ଗାଇସ୍, ଚାଲନ୍ତୁ, ଆଉ କ'ଣ କମ୍ପ୍ଲେନ୍ ଆଉ ଦେଖୁ ଚାଲନ୍ତୁ। ଅଲରେଡ଼ି ଆମେ ମୁଁ ପଳେଇ ଉପରକୁ ପଳେଇ ଯାଇଛି। ଏଠି ସ୍ପ୍ରିଙ୍କଲର୍ ଖୋଲା ହେଇଥିଲା, ଦେଖିପାରୁଥିବେ ସ୍ପ୍ରିଙ୍କଲର୍ କାହାକୁ ଦେଖୁଛି ଆପଣ ରୁହନ୍ତୁ। ଆଉ କୁହନ୍ତି ସ୍ପ୍ରିଙ୍କଲର୍ ଦେଖିପାରୁଥିବେ, ଯେଉଁ ପାଣି ଗଛ ଦେଇ, ଯେଉଁ ଗଛରୁ ଯେଉଁ ପାଣି ପଡ଼େ ଝରି, ଗଛକୁ ଯେଉଁ ପାଣି ଦିଅନ୍ତି ତାକୁ କହନ୍ତି ସ୍ପ୍ରିଙ୍କଲର୍ କହନ୍ତି। ସେ ୱାଲ୍ ଖୋଲା ହେଇଥିଲା, ଏଠି ଖୋଲା ହେଇଥିଲା, ତାକୁ ମୁଁ ସେଠି ୱାଲ୍ ବନ୍ଦ କରିଦେଲି। ପାଣି ପୁରା, କାହିଁକିନା ଦେଖିପାରୁଥିବେ ଆପଣ, ପାଣି ପୁରା ହେଇଯାଇଛି, ପୁରା ଫୁଲ୍ ଏକ୍ସେସ୍ ହେଇଥିଲା, ପାଣି ହେଇଥିଲା। ଦେଖିପାରୁଥିବେ, ଇଏ ହେଲା ସ୍ପ୍ରିଙ୍କଲର୍ର ମାନେ ତା ମେନ୍ ଅଛି ଏଠି। ଏଇଟା ୱାଲ୍ ଦେଖିପାରୁଥିବେ, ଦେଖୁଛି ଆପଣଙ୍କୁ, ଏଇଟା ୱାଲ୍ ଅଛି। ସେ ୱାଲ୍ଟାକେ ଖୋଲା କରିଦେଇ ପଳେଇଛି, ଆଉ ପଟ ପଟ ପଳେଇଛି, ଖୋଲା କରି ପଳେଇଛି। ଗୋଟେ ପାଣି ଭାସୁଛି। ଆଉ ସାଇଡ଼୍ରେ ସାର୍ କହିଲେ ଯାହା କମ୍ପ୍ଲେନ୍ ହେଲାଣି, ସେଠି ଗୋଟେ ପାଣି ଦେଖିପାରୁଥିବେ। ଆମେ ଦେଖୁଛୁ, ପାଣି ଦେଖୁଛୁ, ଦେଖିପାରୁଥିବେ, ଟିକେ ରୁହନ୍ତୁ। ପୁରା ପାଣି ଭାସି ଯାଇଛି ସାଇଡ଼୍ରେ ପୁରା। ମୁଁ ଜଷ୍ଟ ବନ୍ଦ କରିଦେଲି ଏବେ। ସାର୍ଙ୍କୁ କହିଲି, ସାର୍ ପାଣି ବନ୍ଦ କଲା। ସାର୍ କହିଲେ ପଳେଇ ଆସ। ମୁଁ ଯାଉଛି ସାଙ୍ଗମାନେ, ଆଉ କ'ଣ କରୁଛି ଆଉ ଦେଖୁ ଚାଲନ୍ତୁ। ଆମେ ଆଇଥିଲୁ ଓ ବ୍ଲକ୍, 806କୁ ଆଇଥିଲୁ। ଏଠି ଦେଖିପାରୁଥିବେ ଗିଜର କନେକ୍ସନ୍ ଭାଇକି ଆସିନି, ଭାଇ ନୂଆ ନୂଆ ହେଇଛି, ତାଙ୍କୁ ମୁଁ ଶିଖେଇଦେଲି ଏମିତି କର ବୋଲି। ଟିକେ ମୁଁ ଟିକେ ହାଲକା ହୋଇଗଲି, ସେ କରୁଛନ୍ତି ଦେଖିପାରୁଥିବେ। ମାନେ ବାଁ ପଟରେ ହେଉଛି ଗରମ ପାଣି, ଡାହାଣ ପଟରେ କୋଲ୍ଡ ପାଣି। ସେ ମୁଁ କରି ତାଙ୍କୁ କହିଦେଇଛି, ସେ ସେମିତି କରୁଛନ୍ତି। ସାଙ୍ଗମାନେ, ଆଗକୁ କ'ଣ କରୁଛନ୍ତି ଦେଖିବା। ଗିଜର କନେକ୍ସନ୍ ଆମର ସରିଲା ଏବେ। ଦେଖିପାରୁଥିବେ ଇଜିଆର ଭାଇ, ମୁଁ ନୂଆ ପିଲାଟା, ହିନ୍ଦୀ ପିଲାଟା। ଏପଟେ ଆମର ଅଶୋକ ଭାଇ ଠିଆ ହେଇଛନ୍ତି। ପଟି ମାରିଲେ ପଟ ପଟ 500 ପଟି ମାରିଦେଇଛନ୍ତି ଆମର। ଟ୍ୟାପ୍ ଲଗେଇଥାନ୍ତି, ସେ ଲଗେଇଦେଲେ, ଏପଟେ ଲଗେଇଦେଲେ ଆସିକି। ଦେଖିପାରୁଥିବେ ଆମ ସୁପରଭାଇଜର ପୋଷ୍ଟ ଅଛନ୍ତି। ତ ଦରମା ହେଉଛି 50,000 ଟଙ୍କା, ତଥାପି ଉପରେ କରିବାକୁ ଛାଡ଼ୁନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି ଦେଖିବୁ। ଆମେ ଅଲରେଡ଼ି ପଳେଇଲୁ ଖାଇବାକୁ, ମନ୍ଦିର ଖାଇବା ପିଇବା ଖାଇବାକୁ ପଳେଇଲୁ। ଆଗରେ ଅଛି ପତଲୁ ଭାଇ ଆଉ ସତ୍ୟାନା। ଆମର ଦେଖୁ ସେ ଯେଉଁ ମନ୍ଦିର ଆସେ ସବୁବେଳେ ରୋଡ଼ ଆସେ ସେଇ ମନ୍ଦିର, ସେଠି ଖାଇବା ପିଇବା ଦେଖିପାରୁଥିବେ। ଯାଉଛୁ ଆମେ ଖାଇବା ପାଇଁ ସେଠି, ମାନେ ସବୁ ମଙ୍ଗଳବାର ଖାଇବା ହୁଏ ତାଙ୍କ। ମାନେ ମୁଁ ଜାଣିନି ସେ ମନ୍ଦିର ଅଣ୍ଡା କରୁଛନ୍ତି ଖାଇବାକୁ, ମୁଁ ଜାଣିନି ବୋଲି ସେଦିନ ଅଣ୍ଡା ଖାଇଥିଲୁ। ଆଜି ଯାଉଛି ସେମାନେ ସେଠି କ'ଣ ହେଉଛି ଚାଲ ଦେଖି ଚାଲ। ଆଉ ପାଖେ ଆଇଲାଣି, ଆଉ 5 ମିନିଟ୍ ବାଟ ଲାଗୁଛନ୍ତି। ତ ଗାଇସ୍, ଭାଷା କହୁଛି କାରଣ ଠାକୁର ମନ୍ଦିର ଭାଷା କହିଲାଣି, ଏଟା ଅଭିଶାପ ପଡ଼ିବ ଏବେ, ପଟ ଫଟ ଅଭିଶାପ ପଡ଼ିବ, ଆଗରେ ଓଲଟି ପଡ଼ିବ। ଜଷ୍ଟ ସାଙ୍ଗମାନେ ଏବେ ଖାଇ ଆଇଲେ ଆମେ, ଦେଖିପାରୁଥିବେ ପତଲୁ ତା ପଛରେ ମୋର ସତ୍ୟନାର। ସାଙ୍ଗମାନେ, ବହୁତ କଷ୍ଟ ହୋଇଛି, କାହିଁକିନା ଠାକୁର ଭୋଗ ଖାଇଲା ବେଳେ ମାନେ ମନ ଶାନ୍ତି ହେଉଛି। ସାଙ୍ଗମାନେ ଚାଲନ୍ତୁ, ସାଇଡ଼୍ରେ କ'ଣ କରୁଛି ଆମେ ଦେଖୁ ଚାଲନ୍ତୁ। ଖାଇଲାଣି ଦୁଇଟା ଫ୍ୟାନ୍ ଦେଖା ଅଲରେଡ଼ି ଦେଖାଯାଇଥିଲା, କାଲି ଦେଖାଯାଇଥିଲା, ଜଣେ ଦେଖାଯାଇଥିଲା, ସିଏ ଆଜି ତା ଭଉଣୀ ଆଣିଛି। ମାନେ ଦୁଇ ଭଉଣୀ ଦେଖାଯାଉଛି ମୋତେ, କହୁଛନ୍ତି ମୋ ବଡ଼ ଫ୍ୟାନ୍ ଗୁଡ଼ାକ। ବିଶ୍ୱାସ କର, ଇଏ ଏମିତିଆ ମୋର ଫ୍ୟାନ୍, ମୋ ମାନେ ଯେତେବେଳେ ମୁଁ ଖାଉଛି ତା ପଛ 5 ମିନିଟ୍ ପରେ ମୋ ପଛ ପଳାଉଛନ୍ତି, କହୁଛନ୍ତି ତମେ ମୋ ଫ୍ୟାନ୍ ମୋର। ଯାହା ସାଙ୍ଗମାନେ ଏ ସବୁବେଳେ ମୋତେ ମିଳିଥିବା ମୋତେ ଭାରି ଭଲ ଲାଗୁଛି। କାହିଁ ଆପଣ ତ ଫଲୋ କରୁନାହାନ୍ତି, ସିଏ ତ ମୋତେ ଫଲୋ କରୁଛନ୍ତି, ମୋତେ ତ ମୋ ପଛରେ କରୁଛନ୍ତି ନା ସାଙ୍ଗ। ଗୋଟେ ତ ମନେ ଅଛି ସାର୍, ତାଙ୍କୁ ମୁଁ ଦିନେ ଖାଇବା ଦେଇଥିଲି, ସିଏ 25 ଦିନ ମୋ ପଛେ ବୁଲୁଛନ୍ତି। 25 ଦିନ ହେଲାଣି କଣ୍ଟିନ୍ୟୁ ମୋତେ ଏବେ 8 ମିନିଟ୍ ହେଲାଣି ମୋ ପଛେ ବୁଲୁଛନ୍ତି, କୁଆଡ଼େ ଯାଉନାହାନ୍ତି। କାହିଁକିନା ମୁଁ ତାଙ୍କୁ ଖାଇବା ସବୁ ଦେଉଛି ନା। ଗଲେ କୁଆଡ଼େ ଏ କୁକୁର? ବିଶ୍ୱାସ କର, ମଣିଷକୁ ମାନେ ଧୋକା ଦେଇଦେବେ ମଣିଷ, କିନ୍ତୁ ଇଏ କେବେ ଦେବେ ନା ସାର୍। ମାନେ 25 ଦିନ ହେଇଯିବ ମାନେ ପଛେ ବୁଲୁଛନ୍ତି, ମୁଁ ସବୁବେଳେ ଖାଇବାକୁ ଦେଉଛି ତାକୁ। ସେଥିଲାଗି ମୁଁ ଯୁଆଡ଼େ ମୁଁ ପଛରେ ଯାଉଛି ସାଙ୍ଗମାନେ। ଏଥିଲାଗି ଆପଣ କହୁଛି ଟିକେ ଆଉ କିନ୍ତୁ ପଶୁଙ୍କୁ ଟିକେ ବି ଖାଇବାକୁ ଦିଅ ସାର୍, ସିଏ ଭଲ ବହୁତ ତମ ପାଇଁ ସେ ବହୁତ ଉପକାର କରିବେ। ଦେଖିପାରୁଥିବେ ଛୋଟୁ ଆ ଆ ପୁରା ଫଟୋ ଉଠା ମାନେ ନା। ମୁଁ ତ ମାରିନି, ଆସ, ମୁଁ ତମ ଫ୍ୟାନ୍, ଆସ ଆସ, ତମ ପାଇଁ ମୁଁ ଆଜି ବଞ୍ଚିଛି, ଆସ। ଇଏ ଇଏ ଠିଆ ହେଇଛନ୍ତି, ମାନେ ଦୁଇ ଭଉଣୀ, ସରି ଦୁଇ ଭାଇ। ତାହେଲେ ଟାଇମ୍ ହେଇ 6ଟା ହେଇଛି। ମୁଁ ଜଷ୍ଟ ଆଡ଼ୁ ବାହାର ଭଳିଆ ଦେଖିଲା, ବାହାର ପୁରା ବର୍ଷା ହେଉଛି, ଅଲଗା ବାହାର ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି।
ବର୍ଷାରେ ଆମେ ଏପଟରେ କାମ ଚାଲିଛି, ଧୁମ୍ ଚାଲିଛି, କାମ ବନ୍ଦ ହେବ ନାହିଁ ସାର୍। ଦେଖିପାରୁଥିବେ କାମ ହେଉଛି ଏଠି। ଇଏ ହେଉଛି ଆମ ଫେଜ୍ 2, ଏଠି ବି କାମ ହେଉଛି। ଆଉ ଇଏ ହେଉଛି ଦେଖେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଏଇଠି ହେଉଛି, ଏଠି ବି ଏବେ କାମ ଚାଲିଛି। ବର୍ଷା ସାଙ୍ଗ, ସତ କଥା ବର୍ଷା ହେଉଛି। ଫେଜ୍ 2 ଆମେ ଅଛୁ, ଜଣାପଡ଼ୁନି ବର୍ଷା ହେଉଛି। ଏବେ ବାହାରିଲା ଦେଖିଲା ବର୍ଷା ଗାଳୁ ସାଙ୍ଗମାନେ ପୁରା। ଗାଇସ୍, ଚାଲନ୍ତୁ ଆଗକୁ କ'ଣ କରିବା ଦେଖନ୍ତୁ, ଚାଲନ୍ତୁ। ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି 7ଟା, ଅନ୍ଧାର। ଆଉ ଦେଖିପାରୁଥିବେ ରୋଡ଼ ବହୁତ ଟ୍ରାଫିକ୍ ଜାମ୍ ଅଲଗା ଅଲଗା ଅଛି, ଦେଖିପାରୁଥିବେ ଆପଣ, ଦେଖାଉଛି କିଛି ଦେଖାଯାଉନି ସାଙ୍ଗମାନେ। ତ ଗାଇସ୍, ଆଜି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା, ଚାଲନ୍ତୁ।